ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡୋ ଯାତ୍ରା। କନ୍ୟାକୁମାରୀ ଠାରୁ ଏହି ଯାତ୍ରା ଆରମ୍ଭ କରି ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ବିଜେପି ବିରୋଧୀଙ୍କୁ ଡରାଉଛି, ଧର୍ମ ଏବଂ ଭାଷା ଆଧାରରେ ଦେଶକୁ ବାଣ୍ଟିବାକୁ ଚାହୁଁଛି, ଲୋକମାନଙ୍କ ମଧ୍ୟରେ ଘୃଣା ଭାବନା ସୃଷ୍ଟି କରୁଛି। ହଜାର ହଜାର କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ବିଜେପି ସିବିଆଇ, ଇଡି ଏବଂ IT ସହାୟତାରେ ବିରୋଧୀ ଦଳମାନଙ୍କୁ ଡରାଇବାକୁ ଚାହୁଁଛି। ତେବେ ଦେଶର କୌଣସି ଲୋକ କି ନେତା ସିବିଆଇ କି ଇଡିକୁ ଡରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିନସାରା ନ୍ୟୁଜ୍ ଚ୍ୟାନେଲମାନେ ଦେଖାଉଛନ୍ତି, ଆମକୁ କୌଣସି ଚ୍ୟାନେଲ ଦେଖାଉନାହାନ୍ତି। ତେଣୁ ଆମେ ଏହି ଯାତ୍ରା ଆରମ୍ଭ କରିବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର କୋଟି କୋଟି ଲୋକଙ୍କ ଭବିଷ୍ୟତ ଏବେ ଜଣେ ଲୋକଙ୍କ ହାତରେ ରହିଛି। ଆମେ ପୁଣି ସେହି ଦାସତ୍ୱ ଯୁଗକୁ ଯାଉଛୁ। ପୂର୍ବରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଶକୁ ଶାସନ କରୁଥିଲା, ବର୍ତ୍ତମାନ ତିନି ଚାରୋଟି କମ୍ପାନୀ ଦେଶକୁ ଶାସନ କରୁଛନ୍ତି। ଦେଶର ଆର୍ଥିକ ଅବସ୍ଥା ତଳକୁ ତଳକୁ ଯାଉଥିବା କହିଛନ୍ତି ରାହୁଲ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ଜାତୀୟ ପତାକା ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟଙ୍କର। କିନ୍ତୁ ବିଜେପି ଚାହୁଁଛି ତ୍ରିରଙ୍ଗା କେବଳ ବିଜେପିର।
This flag represents the language of every single person who lives in this country. This flag represents every single state of our country. This flag was not earned by one person. It was earned by every single Indian person. This flag does not belong to any state. It belongs to every single state. It does not belong to any religion, any community, any language. It belongs to every religion, every community, every language.
2024 ନିର୍ବାଚନ ପୂର୍ବରୁ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ କଂଗ୍ରେସ ଏଭଳି ଯାତ୍ରା ଆରମ୍ଭ କରିଛି। ଏଥିପାଇଁ ଭାରତ ଯୋଡୋ ଯାତ୍ରା ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇ କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ୟୁପି, ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ଦେଇ ଯାତ୍ରା କରିବ। ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରା ପ୍ରାୟ 3570 କିଲୋମିଟର ଯାତ୍ରା କରିବ। ଯାତ୍ରା ମାଧ୍ୟମରେ କଂଗ୍ରେସ 372 ଲୋକସଭା ଆସନ ଉପରେ ଧ୍ୟାନ ଦେଉଛି। ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଉପରେ ଧ୍ୟାନ ଦେଇ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଯାତ୍ରା ସମୟରେ ଧ୍ୟାନ ଦେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ପୂର୍ବରୁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯାତ୍ରା କରି ସଫଳ ହୋଇଥିଲା କଂଗ୍ରେସ। ଏପରିକି ଏହି ଦୁଇ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିଥିଲା। ସେହି ସଫଳତା ଆଧାରରେ ସଂଗଠନ ସୁଦୃଢ଼ ସହ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଭାରତ ଯୋଡୋ ଯାତ୍ରା କରୁଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ସହ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 100 ବରିଷ୍ଠ ନେତା ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଯାତ୍ରାରେ ବିଜେପିକୁ ବିରୋଧ କରୁଥିବା ଅନ୍ୟ ଦଳର ନେତାଙ୍କୁ ମଧ୍ୟ ସାମିଲ କରାଯିବ। ସେମାନଙ୍କୁ ଅତିଥି ଯାତ୍ରୀ କୁହାଯିବ। ବିହାର, ବଙ୍ଗଳା ଏବଂ ଉତ୍ତର ପୂର୍ବ ଭାରତରୁ ଆସୁଥିବା ନେତାମାନଙ୍କୁ ଅଧିକ ସ୍ଥାନ ଦିଆଯିବ। ଯେଉଁ ରାଜ୍ୟରେ କଂଗ୍ରେସର ସ୍ଥିତି ଖରାପରୁ ଅତି ଖରାପ ହୋଇଛି, ତାହା ଉପରେ ଫୋକସ୍ ଅଧିକ ରହିବ। 150 ଦିନର ଯାତ୍ରା ସମୟରେ 12ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଯାତ୍ରା କରିବେ ରାହୁଲ ଗାନ୍ଧୀ। ତେବେ ଏହି ଯାତ୍ରା କଂଗ୍ରେସକୁ କେତେ ସୁଫଳ ଦେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।